ପାଇଁ ପଇସା ମାଳ ହେଇଗଲା। କଥା ଧୀରେ ଚାଲ, ଧୀରେ ବୋଲା।
ବର୍ତ୍ତମାନ ମୋ ସେଟଅପ୍ ରେଡ଼ି।
ମୋର ସେଟଅପ୍ ରେଡ଼ି। ଯେହେତୁ ମୁଁ ଆଜି ଏକା ଅଛି, ମୁଁ ଏମିତି ଏକା ହିଁ ଘରେ ପାଲା ସୁଟିଂ କରେ। ଆଉ ସେଟଅପ୍ ରେଡ଼ି, ଏଥର ମୁଁ ମେକଅପ୍ ହେଇଯିବି, ତାପରେ ପାଲା ସୁଟିଂ କରିବି। ଆଉ କେତେ ଟାଇମ୍ ହେଲାଣି? ଟାଇମ୍ ବର୍ତ୍ତମାନ 1:30 ହେଇଗଲା।
ଅଛି।
250 ଟଙ୍କା ରହୁଛି, ଆଡ଼୍ କରିବା। ଆଜି କେହି ନାହାନ୍ତି, ମୋତେ ନିଜେ ସବୁ କରିବାକୁ ପଡ଼ୁଛି। ପିଲାଙ୍କର ସ୍କୁଲ ଖୋଲିଲା, ସେମାନେ ଆଉ ରହିବେନି, ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି। ସବୁ ନିଜେ ହିଁ କରିବାକୁ ପଡ଼ୁଛି। ରକ୍ତରେ କ'ଣ ରହୁଛି? ପିଲା ନାହିଁ, ମୁଁ ନିଜେ ହିଁ ନିଜେ ପଇସା ପକେଇ ଦେଉଛି। ପିଲା ଥିଲେ ପଇସା ମାଗି ହେଇଥାନ୍ତା। ଏବେ ମୁଁ ପ୍ରସ୍ତୁତ ଶେଷ, ଏବେ ପାଲା କରିବି। ମୁଁ କରିବି ଭିଡ଼ିଓ। ଏଥର ବକ୍ସଟା ମୁଁ ଲଗେଇଦେବି। ଫ୍ୟାନ୍ଟା ଯୋଗୁଁ ଶୁଭୁନି ବୋଧେ ସାଉଣ୍ଡ। ବକ୍ସଟା ଅନ୍ କରାହେବ। ବକ୍ସଟା ୱାଇଫାଇ। ଅନ୍ ହେଇଗଲା ବକ୍ସ ବର୍ତ୍ତମାନ ପାଇଁ। ଅଫ୍ କରିଦେବ।
ବୁଲେଇ ଦଉନୁ କ୍ୟାମେରା ସିଆଡ଼େ ସିଆଡ଼େ।
ରେଷ୍ଟ କରିବି।
ହେଇଗଲା ଆମର 2:30, 1ରୁ ମୁଁ 2:30, ଯେଉଁ ଆମର 12:30ରୁ 2:30 ପର୍ଯ୍ୟନ୍ତ 2 ଘଣ୍ଟା ଲାଗିବାକୁ ପଡ଼ିଲା ଏ ପାଲା ପାଇଁ। ଆପଣମାନଙ୍କ ପାଇଁ ସୁଟିଂ କଲି। ଏଥର ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ପୋଷ୍ଟ କରିବି। ଆଉ ଏତିକି ଅନୁରୋଧ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଦେଖନ୍ତୁ। ଆଉ